ତେଣୁ ଆକାଉଣ୍ଟ ଥିଲେ ତ ଡିଜିଟାଲ କରିବ। ତେଣୁ ଆକାଉଣ୍ଟ ଜନଧନ ଯୋଜନା ଏକ ମାନେ ମୋ ଜାଣିବାରେ ଗୋଟେ ଭଲ ନିଷ୍ପତ୍ତି ଥିଲା। କେବଳ ବିରୋଧୀ ତାତିଲେ ହେବନି, ଜନତା ଯେପର୍ଯ୍ୟନ୍ତ ତାତି ନାହାନ୍ତି, ବିରୋଧୀ ତାତି ତାତି ନିଜେ ସେ ଗରମରୁ ଥଣ୍ଡା ହେଇଯିବେ।
10 ବର୍ଷ ପୁରିଲା, ଯାହା ସେମାନେ କହୁଛନ୍ତି 53 ଲକ୍ଷ ଅଧିକ ଆକାଉଣ୍ଟ ଆକ୍ଟିଭ୍ ଅଛି, ଲୋକମାନେ ଉପକୃତ ହେଉଛନ୍ତି। କ'ଣ ଆପଣଙ୍କ ମତ ସାର୍?
ଶୁଣ, ଆଗରେ ଯାହା ପାଖରେ ଧନ ଥିଲା ସିଏ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେଉଥିଲା। ତେଣୁ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବାର ବା ସୁଯୋଗ ଯେଉଁ ଦେଲା କେନ୍ଦ୍ର ସରକାର ମୋଦି ଆସିଲା ପରେ, ତାହା ଲୋକଙ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା କେନ୍ଦ୍ରୀୟ ଅନୁଦାନ ହେଉ ବା ଭତ୍ତା ହେଉ ବା ଯାହା ସୁବିଧା ହେଉ, ସବୁ ଆକାଉଣ୍ଟରେ ଯିବ, ବାଟରେ ଆଉ ବାଟମାରଣା ହେବ ନାହିଁ। ଜନଧନ ଯୋଜନାଟି ହେଉଛି ଗୋଟେ ଲୋକାଭିମୁଖୀ ବ୍ୟବସ୍ଥା ଥିଲା ବା ନିଷ୍ପତ୍ତି ଥିଲା, ତାହା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ସହାୟକ ହେଇଛି। 53 ଲକ୍ଷ ହେଉ ବା 60 ଲକ୍ଷ ହେଉ, ଯେଉଁ ଆକ୍ଟିଭ୍ ଅଛି, ତାହା ନିଶ୍ଚିତ ଭାବରେ ତା ଅଧିକ ବି ପ୍ରୋତ୍ସାହିତ କରାଯିବା ଦରକାର। କାହିଁକି ନା ବର୍ତ୍ତମାନ ଡିଜିଟାଲ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଯେତେବେଳେ ପ୍ରଚଳିତ ହେଲାଣି, ଫିଜିକାଲ ଟଙ୍କା କାହା ପାଖରେ ନାହିଁ। ଆପଣ ଯେଉଁଠି ଗଲେ ପ୍ରାୟ ଡିଜିଟାଲ ହିଁ ପେମେଣ୍ଟ କରୁଛନ୍ତି। ତେଣୁ ଆକାଉଣ୍ଟ ଥିଲେ ତ ଡିଜିଟାଲ କରିବ। ତେଣୁ ଆକାଉଣ୍ଟ ଜନଧନ ଯୋଜନା ଏକ ମାନେ ମୋ ଜାଣିବାରେ ଗୋଟେ ଭଲ ନିଷ୍ପତ୍ତି ଥିଲା ଏବଂ କେନ୍ଦ୍ର ସରକାରଙ୍କ ଯେତେ ନିଷ୍ପତ୍ତି ଭିତରେ ସିଏ ଏକ ଲୋକାଭିମୁଖୀ ନିଷ୍ପତ୍ତି ଥିଲା। ସେ ନିଷ୍ପତ୍ତି ଅଧିକ ପ୍ରସାରିତ କରିବା ଦରକାର, ଅଧିକ ଆୱାରନେସ୍ କରିବା ଦରକାର। ଏହାଦ୍ୱାରା ଲୋକ ବେନିଫିଟ୍ ପାଇବେ।
ବ୍ୟାପାର ଯେମିତିକି ବଡ଼ ବଡ଼ ପଦବୀ ରହିଛି ଆମର ଅର୍ଥ, ବୈଦେଶିକ ବ୍ୟାପାର, ଏଇସବୁ ଭଳି ଦାବି କରୁଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ପ୍ରତିନିଧିମାନେ ତାଙ୍କୁ ତିନୋଟି ଦେଇ ଦେଇଛନ୍ତି। ଆପଣ କ'ଣ ସାର୍ ଆଶା କରୁଛନ୍ତି ଯେ
ଶୁଣ, ଗୋଟେ କଥା, ଶାସକ ଦଳ ବିରୋଧୀ ଦଳକୁ ସେତିକି କ୍ଷମତା ଦେବ ଯାହା ସାମ୍ବିଧାନିକ ଭିତରେ ଅଛି। ସମ୍ବିଧାନ ବାଦ ଅଧିକ ଦେଇକି ସେ ନିଜକୁ ଅସୁବିଧା ତିଆରି କରିବେ ନାହିଁ। ତାଙ୍କୁ ଥରେ ଯଦି ଦେଇଦେବେ, ତାହେଲେ କାଲି ସରକାର ଅଡ଼ୁଆରେ ପଡ଼ିବେ। ସରକାର ମଧ୍ୟ ସଜାଗ ଅଛନ୍ତି, ସେମାନେ ଦାବି କରୁଛନ୍ତି ତାଙ୍କର ସାମ୍ବିଧାନିକ ଦୃଷ୍ଟିରୁ, ଏମାନେ ସଜାଗ ଅଛନ୍ତି। ସାମ୍ବିଧାନ ଭିତରେ ଯେତିକି ଦେଇହେବ ସେ ଦେବେ, ଆଉ ଯାହା ତାଙ୍କୁ ଅଡ଼ୁଆ ପଡ଼ିବ ସେ ଦେବେ ନାହିଁ।
ସାର୍, ଯେହେତୁ ବିରୋଧୀ ବହୁତ ଟାଣ ଅଛନ୍ତି, ଭାରି ପଡ଼ିବେ କି ଲାଗୁଛନ୍ତି ଜବର ଜୋର?
ଶୁଣ, ବିରୋଧୀ ଟାଣ କ'ଣ, ଇଏ କ'ଣ, ବିରୋଧୀ ଯେତେବେଳେ ଲୋକେ ତାତିବେ ସେତେବେଳେ ଜାଣିବ ଯେ ଶାସକ ଦଳ ଡରିବ। କେବଳ ବିରୋଧୀ ତାତିଲେ ହେବନି, ଜନତା ଯେପର୍ଯ୍ୟନ୍ତ ତାତି ନାହାନ୍ତି, ବିରୋଧୀ ତାତି ତାତି ନିଜେ ସେ ଗରମରୁ ଥଣ୍ଡା ହେଇଯିବେ। ଜନତା ତାତିଲେ ଥଣ୍ଡା ବି ଗରମ ହେଇଯିବ।
ସାର୍, ସୁଭଦ୍ରା ଯୋଜନା ମାନେ ମତ କ'ଣ? ଗତକାଲି ଗାଇଡ଼ଲାଇନ୍ ତ ବେଳେବେଳେ
ଶୁଣ, ସବୁ କିଛି ଯୋଜନା ନଥିବା ଜାଗାରେ ଗୋଟେ ଯୋଜନା ଆସିଲା ସୁଭଦ୍ରା। ରାତି ଏକାଥରେ 50,000 ପାଇଦେଲେ ଏ ବର୍ଷ କହିବେ, 5 ବର୍ଷ ଭୁଲିଯିବେ। ସରକାର ବି ଚାଲାକ, ଲୋକ ବି ଚାଲାକ। ତେଣୁ ସିଏ କୁହନ୍ତି ଟିକେ ଟିକେ ଦେଉଥିଲେ ମନେ ରଖିବେ, ତ 5 ବର୍ଷରେ ବାଣ୍ଟି କୁଣ୍ଟି ଦେଲେ ଆସୁଥିବ ଯାଉଥିବ ମନେ ରଖିଥିବେ। ତେଣୁ ଇଏ ଦେଖିଲେ ଏକାବେଳେ 50,000 ପାଇକି ଆମେ ଖର୍ଚ୍ଚ କରିଦେବୁ। ସିଏ ବି ଯେମିତି ଚାଲାକ, ଇଏ ବି ସେମିତି ଚାଲାକ। କହିଥିଲେ, ପ୍ରତିଶ୍ରୁତି ଦେଲେ, ପ୍ରତାରଣା ନୁହଁ, କିନ୍ତୁ ଯେଉଁଭଳି ପ୍ରତିଶ୍ରୁତି ତା ପୁରା ପରିପୂର୍ଣ୍ଣ କରିନାହାନ୍ତି। ତେଣୁ ଦେଲେ ନଦେଲା ଭଳି, ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଡ଼୍।